ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome to Educare. ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମୁଁ ତୁମମାନଙ୍କର ଇଂଲିଶ ବହିର ପ୍ରଥମ ବିଷୟ ବା first chapter All Things Bright and Beautifulର ପ୍ରଶ୍ନପତ୍ର ନେଇ ଆସିଛି। ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ପୁରା ଫୁଲ୍ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମର ଯେଉଁ 18ଟି ଯାକ କ୍ୱେଶ୍ଚନ୍ ଅଛି, 1ରୁ 18ଟି ଯାକ କ୍ୱେଶ୍ଚନ୍, ସମସ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, କେହି ମଧ୍ୟ ସ୍କିପ୍ କର ନାହିଁ ଏବଂ ଯେଉଁମାନେ ଚ୍ୟାନେଲ୍ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ ଚାଲନ୍ତୁ, ତ ତୁମର ପ୍ରଶ୍ନପତ୍ର କ'ଣ ଅଛି ଷ୍ଟାର୍ଟ କରିବା। ତାର All Things Bright and Beautiful, ତାର ପୋଏଟ୍ କିଏ ଅଛନ୍ତି ନା ତା ପୋଏଟ୍ ଅଛନ୍ତି ସିଏଫ୍ ଆଲେକ୍ଜାଣ୍ଡର। ସିଏଫ୍ ଆଲେକ୍ଜାଣ୍ଡର ହେଉଛନ୍ତି ତା ପୋଏଟ୍। ଏଇଟା ସମସ୍ତେ ମନେ ରଖିବ। ତ ଚାଲନ୍ତୁ ଦେଖିବା କ'ଣ ଅଛି ପ୍ରଶ୍ନ, ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତ 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? What does the poet think of all things? ନା 2 ନମ୍ବର କ'ଣ ଅଛି ନା who has made all these things? 3 number question ଅଛି, what are the little things mention in the poem? 4 number question ଅଛି, how does the poet describe the beauty of flowers? ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଗୁଡ଼ା ପଢ଼ିଦେବା, ତାପରେ ଆନ୍ସର୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? How does the poet describe the little birds? 6 number question କ'ଣ ଅଛି? How is the mountain describe in the poem? 7 number question, why does it appear so? 8 number question, what brightens of the sky? 9 number question କ'ଣ ଅଛି? How does the sky look during the sunset? 10 number question ଅଛି, which are the two seasons mention in the poem? ତ ପିଲାମାନେ ଚାଲନ୍ତୁ, ତାର କ୍ୱେଶ୍ଚନ୍ କ'ଣ ଅଛି, କ୍ୱେଶ୍ଚନ୍ ଦେଖିଲେ ଆମେ ଆନ୍ସର୍ ଦେଖିବା। କ୍ୱେଶ୍ଚନ୍ 1, କ୍ୱେଶ୍ଚନ୍ 1ର ଆନ୍ସର୍ କ'ଣ ଅଛି? What does the poet think of all things? ସମସ୍ତ ଜିନିଷ ସମ୍ପର୍କରେ କବି କ'ଣ ଭାବିଛନ୍ତି? ପିଲାମାନେ, ସମସ୍ତ ଜିନିଷ ସମ୍ପର୍କରେ କବି କ'ଣ ଭାବିଥିଲେ ନା ଆନ୍ସର୍ କ'ଣ? The poet thinks that all things are bright and beautiful and wise and wonderful. ତ କ'ଣ ନା the poet thinks that all things are bright and beautiful and wise and wonderful. ତ ନେକ୍ସଟ ତମ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ଚାଲନ୍ତୁ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, who has made all these things? ତ who has made all these things ନା କ'ଣ ନା କିଏ ସମସ୍ତ ଜିନିଷକୁ ନିର୍ମାଣ କରିଛନ୍ତି? ତ କ'ଣ ହେବ answer? The Lord God has made all these things. ତ ଭଗବାନ ଏସବୁ ଜିନିଷକୁ ନିର୍ମାଣ କରିଛନ୍ତି। ନେକ୍ସଟ ତମର 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? What are the little things mention in the poem? ତ କବିତାରେ ଉଲ୍ଲେଖିତ ସବୁ କ୍ଷୁଦ୍ର ଜିନିଷ ଗୁଡ଼ିକ କ'ଣ? ତ କବିତାରେ ଉଲ୍ଲେଖିତ କ୍ଷୁଦ୍ର ଜିନିଷ ଗୁଡ଼ିକ କ'ଣ ନା ଆନ୍ସର୍ କ'ଣ ହେବ? The little things mention in the poem are little flowers and little birds. ତ ପିଲାମାନେ, ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଯିବା ପୂର୍ବରୁ କହି ରଖୁଛି, ଯଦି କାହାର ବି କିଛି ଡାଉଟ୍ ରହିଯାଉଛି ଭିଡ଼ିଓରେ, ସମସ୍ତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତୁମମାନଙ୍କୁ ବୁଝିବାକୁ ଟ୍ରାଏ କରିବି। କିମ୍ବା କାହାର କେଉଁ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଦରକାର, ତ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 4 ଦେଇଛି, how does the poet describe the beauty of flowers? ତ କବି କିପରି ଫୁଲ ଗୁଡ଼ିକର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି? ଆନ୍ସର୍ କ'ଣ ନା the poet describe that God has given bright colours to flowers. When a little flowers blooms, it looks beautiful and its brightness attracts others. The beauty of the flowers lies in their bright color. ତ ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ଚାଲନ୍ତୁ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 5 ନମ୍ବର କ୍ୱେଶ୍ଚନ୍ ଦେଇଛି, how does the poet describe the little bird? ତ how does the poet describe the little bird? କବି କିପରି କ୍ଷୁଦ୍ର ପକ୍ଷୀ ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି? ତ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ, the poet describe that the little birds that sing sweetly are made by God. God has made their tiny wings which help them to fly. ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଛ। ଯାହାର ଯଦି କିଛି ପ୍ରୋବ୍ଲେମ୍ ରହୁଛି, ସମସ୍ତେ କମେଣ୍ଟ ସେକ୍ସନରେ ଜାଣିପାରିବ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ 6। କ୍ୱେଶ୍ଚନ୍ 6 କ'ଣ ଦେଇଛି? କ୍ୱେଶ୍ଚନ୍ 6 ଦେଇଛି, how is the mountain described in the poem? How is the mountain describe in the poem? ତ କବିତାରେ ପର୍ବତ କିପରି ବର୍ଣ୍ଣିତ ହୋଇଛି? ତ ଆନ୍ସର୍ କ'ଣ ହେବ ନା କବିତାରେ ପର୍ବତ ଗୁଡ଼ିକ କିପରି ବର୍ଣ୍ଣିତ ହୋଇଛି? ତ ଆନ୍ସର୍ ହେଇଯିବ, in the poem the mountain is described as purple headed. Next ତମ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 7 ନମ୍ବର କ୍ୱେଶ୍ଚନ୍ 7 କ'ଣ ଦେଲା? Why does it appear so? ଏହା କାହିଁକି ଏପରି ଦେଖାଯାଏ? ତ why does it appear so? ଏହା କାହିଁକି ଏପରି ଦେଖାଯାଏ ନା ଆନ୍ସର୍ କ'ଣ? The bluish red rays of the setting sun. The bluish red rays of the setting sun make the mountain top look purple. Next 8 number question କ'ଣ ଦେଇଛି? 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? 8 ନମ୍ବର କ୍ୱେଶ୍ଚନ୍ ଦେଇଛି, question 8, what brightens of the sky? What brightens of the sky? ଆକାଶକୁ କ'ଣ ଉଜ୍ଜଳିତ କରିଥାଏ? ଆନ୍ସର୍ କ'ଣ ହେବ ନା the sunrise and the sunset brightens of the sky. The sunrise and sunset brightens of the sky. କ'ଣ ନା ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟ ଉଦୟ ଆକାଶକୁ ଆଲୋକିତ କରିଥାଏ ବା ଉଜ୍ଜଳିତ କରିଥାଏ। ନେକ୍ସଟ ତମର 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? କ୍ୱେଶ୍ଚନ୍ 9, କ୍ୱେଶ୍ଚନ୍ 9, 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? How does the sky look during the sunset? ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ? ପିଲାମାନେ ସମସ୍ତେ ଜାଣିଛ ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ। ତ କ'ଣ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ, the sky looks bright during the sunset. Akash bright ଦେଖାଯାଏ ବା ଉଜ୍ଜଳିତ ଦେଖାଯାଏ ସନସେଟ୍ ସମୟରେ।
ନେକ୍ସଟ ତମର କ୍ୱେଶ୍ଚନ୍ 10। କ୍ୱେଶ୍ଚନ୍ 10 ବା 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Which are the two seasons mentioned in the poem? ତ which are the two seasons, କେଉଁ ଦୁଇଟି ସିଜନ୍ ମେନସନ୍ କରାହେଇଛି ପୋଏମ୍ରେ? ତ କେଉଁ ଋତୁ ଦୁଇଟି କବିତାରେ ଉଲ୍ଲେଖିତ ହୋଇଛି? ତ ଆନ୍ସର କ'ଣ ନା ଆନ୍ସର ହେଇଯିବ, the two seasons mentioned in the poem are winter and summer. ତ କେଉଁ କେଉଁ ଦୁଇଟି ସିଜନ୍ ମେନସନ୍ କରାହେଇଛି ନା winter season and summer season mention କରାହେଇଛି। ନେକ୍ସଟ ତମର କ୍ୱେଶ୍ଚନ୍ 11। କ୍ୱେଶ୍ଚନ୍ 11 କ'ଣ ଦେଇଛି? କ୍ୱେଶ୍ଚନ୍ 11 ବା 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Why does the poet consider that summer sun pleasant? ତ ପିଲାମାନେ, କ'ଣ କ୍ୱେଶ୍ଚନ୍ ଅଛି ନା ଗ୍ରୀଷ୍ମକାଳୀନ ସୂର୍ଯ୍ୟଙ୍କୁ କବି କାହିଁକି ଆନନ୍ଦଦାୟକ ବୋଲି କବି ବିଚାରିଛନ୍ତି? ଗ୍ରୀଷ୍ମକାଳୀନ ସୂର୍ଯ୍ୟ କାହିଁକି ଆନନ୍ଦଦାୟକ ବୋଲି କବି ବିଚାର କରିଛନ୍ତି? କାହିଁକି ହବ ନା ଆନ୍ସର କ'ଣ ହେଇଯିବ ପିଲାମାନେ? The summer comes after the winter and it gives great relief to the winter heat people. The summer sun is warm and comfortable in England. That is why the poet considered the summer sun pleasant. ତ ପିଲାମାନେ, କ'ଣ ନା ମୁଁ ବୁଝେଇ କହୁଛି, ମନେ ରଖ। ତ ପୋଏଟ୍ କୋଉଠୁ ନା ପୋଏଟ୍ ହେଉଛନ୍ତି ଇଂଲଣ୍ଡରୁ। ତ ଇଂଲଣ୍ଡ କ'ଣ ନା ଇଂଲଣ୍ଡ ପ୍ରାୟତଃ ଶୀତ ପ୍ରଧାନ ଦେଶ। ତ ଯେହେତୁ ସମର ବା ଖରା ଦିନ ଶୀତ ପରେ ଆସେ, ତ ଏହା ଶୀତଠୁ ଆମକୁ ଆନନ୍ଦ ପ୍ରଦାନ କରେ ବା ଶୀତ ପ୍ରଭାବରେ ଯେଉଁ ଲୋକମାନେ କଷ୍ଟ ପାଇଥାନ୍ତି, ସେମାନଙ୍କୁ ଖୁସି ଦିଏ। ତ ସେମାନେ ତେଣୁ କବିଙ୍କ ପାଇଁ ସମର ସନ୍ ପ୍ଲିଜାଣ୍ଟ। ନେକ୍ସଟ ତମର 12 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ 12। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? What do we enjoy in greenwood? ଆମେ ସବୁଜ ଅରଣ୍ୟରେ କ'ଣ ଉପଭୋଗ କରୁ? ଆମେ କ'ଣ ଉପଭୋଗ କରୁ ନା we enjoy the beauty of the tall trees in the greenwood. କ'ଣ ନା we enjoy the beauty of the tall trees in the greenwood. Next ତମର କ୍ୱେଶ୍ଚନ୍ 13 ବା 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? 13 ନମ୍ବର କ୍ୱେଶ୍ଚନ୍ ଦେଇଛି, how are the meadows useful for us? 13 number question, how are the meadows useful for us? ନା କ'ଣ ନା ଘନ ତୃଣଭୂମି ଗୁଡ଼ିକ ଆମ ପାଇଁ କିପରି ଉପଯୋଗୀ? ତ ଆନ୍ସର କ'ଣ ହେବ ନା ଆନ୍ସର ହେଇଯିବ, the meadows are open areas of grassland where people play different games. The meadows are open areas of grassland where people play different games. Next ତମର କ୍ୱେଶ୍ଚନ୍ 14 ବା 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 14 ନମ୍ବର କ୍ୱେଶ୍ଚନ୍ ଦେଇଛି, where do the rushes grow? Where do the rushes grow? ନଳ ତୃଣ ଗୁଡ଼ିକ କେଉଁଠାରେ ବଢ଼ିଥାନ୍ତି? ପିଲା, ନଳ ତୃଣ ଗୁଡ଼ିକ କେଉଁଠାରେ ବଢ଼ିଥାନ୍ତି ନା ସନ୍ତସନ୍ତିଆ ଜାଗା ବା ପାଣିଆ ଜାଗା। The rushes grow by the water side. Next ତମର କ୍ୱେଶ୍ଚନ୍ 15 ବା 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? କ୍ୱେଶ୍ଚନ୍ 15, 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Why do people gather rushes? ତ ଲୋକମାନେ ନଳ ତୃଣ ଗୁଡ଼ିକୁ କାହିଁକି ସଂଗ୍ରହ କରନ୍ତି? ତାହେଲେ କାହିଁକି ସଂଗ୍ରହ କରନ୍ତି ନା ଆନ୍ସର କ'ଣ ହେବ? ଆନ୍ସର ହେବ, people gather rushes every day because they are used for making mats and baskets. କ'ଣ ପାଇଁ ନା ତାକୁ ମ୍ୟାଟ୍ ଏବଂ ବାସ୍କେଟ୍ ବନେଇବାରେ ୟୁଜ୍ କରନ୍ତି, ସେଥିପାଇଁ ତାକୁ ସଂଗ୍ରହ କରନ୍ତି। ତ କ'ଣ ହେଲା ଆନ୍ସର ନା people gather rushes every day because they are used for making mats and baskets. ତ ନେକ୍ସଟ ତମର 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ଚାଲନ୍ତୁ ଦେଖିବା। 16 ନମ୍ବର କ୍ୱେଶ୍ଚନ୍ ତମର ଦେଇଛି କ'ଣ ନା କ୍ୱେଶ୍ଚନ୍ 16 ଦେଇଛି, why has God given us eyes? ତ ଭଗବାନ ଆମକୁ ଚକ୍ଷୁ ଦେଇଛନ୍ତି କାହିଁକି? ନା ଆନ୍ସର କ'ଣ ହେଇଯିବ? God has given us eyes to see all these beautiful things created by him. କ'ଣ ପାଇଁ ଦେଇଛନ୍ତି ନା ଆମକୁ ଆଖି ଦେଇଛନ୍ତି ଏଇଥିପାଇଁ ବା ଚକ୍ଷୁ ଦେଇଛନ୍ତି ଏଇଥିପାଇଁ, ତାଙ୍କ ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ବା ଯେଉଁ ସୃଷ୍ଟି ତାଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ତୋଳା ଯାଇଛି, ତାକୁ ଦେଖିବା ପାଇଁ ଆଖି ଦେଇଛନ୍ତି ବା ଚକ୍ଷୁ ଦେଇଛନ୍ତି। ନେକ୍ସଟ ତମର କ୍ୱେଶ୍ଚନ୍ 17, 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ଚାଲନ୍ତୁ ଦେଖିବା। 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Question 17, what should our lips tell? What should our lips tell? ଆମର ଓଠ କ'ଣ କହିବା ଉଚିତ? ଆମର ଓଠ କ'ଣ କହିବା ଉଚିତ ନା our lips should tell about the greatness of God and all his creation. କ'ଣ କହିବା ଉଚିତ ନା ଭଗବାନଙ୍କର ବଡ଼ପଣିଆ ଏବଂ ତାଙ୍କ କ୍ରିଏସନ୍ ବା ତାଙ୍କ ସୃଷ୍ଟି ବିଷୟରେ କହିବା ଉଚିତ। ନେକ୍ସଟ ତମର କ୍ୱେଶ୍ଚନ୍ 18, କ୍ୱେଶ୍ଚନ୍ 18 ବା 18 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚନ୍ 18 ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? How does the poet describe God? କବି ଭଗବାନଙ୍କୁ କିଭଳି ଭାବେ ବର୍ଣ୍ଣନା କରିଛନ୍ତି? ତ ପିଲାମାନେ, କିଭଳି ଭାବେ ବର୍ଣ୍ଣନା କରିଛନ୍ତି ନା ଆନ୍ସର କ'ଣ ହେଇଯିବ? The poet describes God as almighty who has made everything. ତ କ'ଣ ନା ଗଡ଼କୁ ଏପରି ଭାବରେ ବର୍ଣ୍ଣନା କରିଛନ୍ତି ଯେପରି ଭଗବାନ ସବୁକିଛି ବନେଇଛନ୍ତି ଏବଂ ସବୁକିଛି ପାଇଁ ଭଗବାନ ହିଁ, ମାନେ ସବୁକିଛିର ଶ୍ରେୟ ଭଗବାନଙ୍କୁ ସେ ଦେଇଛନ୍ତି। ତ ପିଲାମାନେ, ଇଏ ଥିଲା ତମର କ'ଣ ନା All Things and Bright and ବ୍ୟୁଟିଫୁଲର question answer. ଏଇଟା ଥିଲା ତମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲର କ୍ୱେଶ୍ଚନ୍ ଆନ୍ସର। ପୁରା ସମସ୍ତ 18ଟି ଯାକ କ୍ୱେଶ୍ଚନ୍ର ଆନ୍ସର ଥିଲା। ତ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ ଏବଂ ଯାହାର କାହାର ଯଦି କିଛି ଡାଉଟ୍ ରହିଯାଇଛି, ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇପାରିବ, ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିପାରିବି। ଲାଇଭ୍କୁ ଆସିକି ମଧ୍ୟ ବୁଝିବି କାହାର କ'ଣ ଡାଉଟ୍ ଅଛି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ।